13 ତାରିଖ ଆଇଏମ୍ଡି ଅନୁମାନ କଲା ବଙ୍ଗୋପସାଗରରେ ମେ 16ରେ ସୃଷ୍ଟି ହେବ ବାତ୍ୟା। ଲଘୁଚାପ ଅବପାତର ରୂପ ନେବା ପରେ ବାତ୍ୟାର ସମ୍ଭାବ୍ୟ ଗତିପଥର ଆକଳନ କରିଥିଲା ଆଇଏମ୍ଡି। ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ, କିନ୍ତୁ ଏହାର ପ୍ରଭାବ ଉପକୂଳ, ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶାରେ ରହିବ, ଏହି ଅନୁମାନ ହୋଇଥିଲା। ପାଣିପାଗ ବିଭାଗର ଅନୁମାନ ପରେ ସକ୍ରିୟ ହୋଇଉଠିଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଥିଲେ, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ। ଏହାକୁ ଦୃଷ୍ଟିରେ ରଖି ମୁକାବିଲା ଯୋଜନା ପ୍ରସ୍ତୁତ ପାଇଁ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ।
As always, the saving of lives is our priority. We should put our best efforts to save every precious human life. Make adequate relief provisions for the affected people.
ଏଥର ପ୍ରସ୍ତୁତି ବି ଜୋରଦାର ଥିଲା। ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲା କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ପାଇଁ 4 ଆଇଏଏସ୍ ଓ 4 ଆଇପିଏସ୍କୁ ଦିଆଗଲା ଦାୟିତ୍ୱ। ଏହି ଅଧିକାରୀମାନେ ଗ୍ରାଉଣ୍ଡ ଜିରୋକୁ ଯାଇ ବାତ୍ୟା ମୁକାବିଲାର ପରିଚାଳନା କଲେ। ମୁଖ୍ୟ ଶାସନ ସଚିବ ଓ ଏସ୍ଆର୍ସି ନିୟମିତ ବାତ୍ୟା ମୁକାବିଲା ଉପରେ ନଜର ରଖିଥିଲେ।
ଆମେ we are confident, ଆମେ ବହୁତ ବେଶୀ କନଫିଡେଣ୍ଟ ଯେ ଏଥର ଆମର କୌଣସି ମେଜର ପ୍ରୋବ୍ଲେମ୍ ହେବ ନାହିଁ। ଏଥର ପ୍ରିପାରେସନ୍ ମୁଁ କହିବାକୁ ଚାହୁଁଛି ଅତି ଭଲ ହେଇଛି। ସିନିୟର ଅଫିସର ମାନେ ମଧ୍ୟ ସେଠି ଅଛନ୍ତି, ତେଣୁ ମୁଁ ଆଶା କରୁଛି ଆମର ବେଶୀ କିଛି ଅସୁବିଧା ହେବ।
ତଳି ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା, ବାତ୍ୟା ସମୟ ଓ ବାତ୍ୟା ପରବର୍ତ୍ତୀ ସମୟର ମୁକାବିଲା କରିବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ସର୍ଭିସ କର୍ମଚାରୀଙ୍କ ସହ ଏଥର ମୁତୟନ ହୋଇଥିଲେ ବନ ଉନ୍ନୟନ ନିଗମର ଗଛ କଟାଳି। ଏହା ସହ ଫନିଠାରୁ ଶିକ୍ଷା ନେଇ ବିଦ୍ୟୁତ୍ ସେବା ବ୍ୟାହତ ହେଲେ ତାକୁ ସଜାଡ଼ିବାକୁ ଆଗୁଆ ପ୍ରସ୍ତୁତ ହୋଇଥିଲେ ସରକାର।
ପୃଥିବୀରେ ଏଇଭଳି ଆମେ କେବେ ଦେଖିନେ ଗୋଟେ ପ୍ୟାଣ୍ଡେମିକ୍ ସହିତ ନ୍ୟାଚୁରାଲ୍ ଡିଜାଷ୍ଟର କେଉଁଭଳି ମ୍ୟାନେଜ୍ କରିବାର, ଅନ୍ତତଃ ମୋର ସେ ଅଭିଜ୍ଞତା ନଥିଲା। ବହୁତ କମ୍ ଉଦାହରଣ ଥିବ, ଉଦାହରଣ ସେମିତି ବେଶୀ କିଛି ନାହିଁ। ତେଣୁ ଗୋଟେ ନୂଆ ଚ୍ୟାଲେଞ୍ଜ ଏଠି। ଅନ୍ୟ ପ୍ୟାଣ୍ଡେମିକ୍ ଆଉ ଏ ପ୍ୟାଣ୍ଡେମିକ୍ ଭିତରେ ଗୋଟେ ପାର୍ଥକ୍ୟ ହେଉଛି, ଏଠି ମାନେ ସୋସିଆଲ ଡିଷ୍ଟାନ୍ସିଂଟାକୁ ମେଣ୍ଟେନ୍ କରିବାକୁ ଆମକୁ ଗୋଟେ ବାଧ୍ୟ ନିଜକୁ ବଞ୍ଚାଇବା ପାଇଁ ହେଲେ। ଗୋଟେ ହେଉଛି ଆମେ ସବୁବେଳେ କହୁଛେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସେ ମନ୍ତ୍ର ମଧ୍ୟ ଦେଉଛେ। ସେତିକି ବେଳେ ଆମେ ଆଜି କହୁଛେ ଯେ ଭାଇ, ତୁମ ଯେଉଁମାନଙ୍କର ଆଜବେଷ୍ଟସ୍ ଘର ଅଛି, କଚା ଘର ଅଛି, ବାହାରି ଆସ, ସେଲ୍ଟରରେ ରହିବ। ତେଣୁ ଲୋକମାନଙ୍କୁ ବୁଝେଇବାଟା ଟିକେ କଷ୍ଟ ଥିଲା, ବହୁତ ପରିଶ୍ରମ କରିବାକୁ ପଡ଼ିଲା।
ବାତ୍ୟା ଆସିଲା, ଓଡ଼ିଶା ପାଖ ଦେଇ ଚାଲିଗଲା। ସମୁଦ୍ର ଭିତରେ ଏହା ମହାବାତ୍ୟାର ରୂପ ନେଇଥିଲା। 1999 ପରେ ବଙ୍ଗୋପସାଗରରେ ପ୍ରଥମ ମହାବାତ୍ୟା ଥିଲା ଅମ୍ଫନ। ଆଉ ଏ ଅମ୍ଫନ ମୁକାବିଲା ପରିଚାଳନାରେ ପୁଣି ଥରେ ସଫଳ ହେଲେ ସରକାର। ମହାମାରୀ କୋଭିଡ ବିପଦ ସମୟରେ ବାତ୍ୟା ମୁକାବିଲା କରିଛନ୍ତି ସରକାର। ଏଥିରେ କେନ୍ଦ୍ର ଓ ରାଜ୍ୟର ଉତ୍ତମ ସମନ୍ୱୟ ବି ଦେଖିବାକୁ ମିଳିଥିଲା। Bureau report, Kalinga TV.